ତ ଆଜି ଆପଣମାନେ ପିଏମ୍ କିଷାନ ସମସ୍ତ ଚାଷୀ ଭାଇମାନଙ୍କୁ ଯେ ମୁଁ ଅନୁରୋଧ କରୁଛି ଯେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପାଇଁ। ଆପଣମାନଙ୍କର ଯେଉଁ ପ୍ରୋବ୍ଲେମ୍ ରହିଛି ଯେ ଆମେ ଘରେ ବସିକି ଅନଲାଇନ୍ରେ କେମିତି କରେକ୍ସନ୍ କରିପାରିବା ବା ଆପଣଙ୍କର ଆଧାର କାର୍ଡ଼ରେ କେମିତି ଯଦି ନାଁ ତ୍ରୁଟି ଥିବ ତାକୁ କେମିତି ଆମେ ଠିକ୍ କରିପାରିବା, ବା ଜମି ପଟ୍ଟା ଯଦି ଆପଣଙ୍କର ଭୁଲ ଦେଇଥିବେ ତାକୁ ଆମେ କେମିତି ସଂଶୋଧନ କରିପାରିବା। ଆଉ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପାଇଁ ଅନୁରୋଧ। ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମୋ ଚ୍ୟାନେଲରେ ଆପଣମାନଙ୍କୁ ସବୁବେଳେ ପାଇଁ ମୁଁ ଭଲ ଠିକ୍ ଇନଫର୍ମେସନ୍ ଦେବି, ଯାହାକି ଆପଣମାନଙ୍କ କାମରେ ଲାଗିବ। ଆଉ ଯଦି ମୋ ଭିଡ଼ିଓରେ ଆପଣମାନଙ୍କୁ କିଛି ଶିଖିବାକୁ ପଡ଼ୁଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଅଥବା କରନ୍ତୁ ନାହିଁ। ଆଉ ମୁଁ ଗୋଟେ କଥା କହୁଛି, ଆପଣ ଭିଡ଼ିଓକୁ ସବୁବେଳେ ଫୁଲ୍ ୱାଚ୍ କରନ୍ତୁ ଆଉ ନିଶ୍ଚିତ ଭାବରେ ଆପଣଙ୍କ କାମରେ ଆସିବ। ଆଉ ଭିଡ଼ିଓ ଯଦି ଆପଣମାନେ ଅଧାରୁ ଛାଡ଼ିକି ଚାଲି ଯାଉଛନ୍ତି, ତେବେ ଭିଡ଼ିଓରେ କ'ଣ କୁହାଯାଉଛି ଆଉ କେମିତି ଟ୍ରିକ୍ ଆପଣ କରିବେ ଯାହା ପିଏମ୍ କିଷାନ ଟଙ୍କା ପାଇବେ, ଆପଣମାନେ କିଛି ବୁଝିପାରିବେ ନାହିଁ, ଯାହାଫଳରେ କି ଆପଣମାନେ ବହୁତ ଚିନ୍ତାରେ ରହିବେ ଆଉ ବାରମ୍ବାର ଭିଡ଼ିଓ ଦେଖୁଥିବେ, କିଛି ବି ସଲ୍ୟୁସନ୍ ଆପଣମାନେ ପାଇପାରିବେନି। ଯେକୌଣସି ଭିଡ଼ିଓ ଦେଖୁଛନ୍ତି ନା କାହିଁକି, ଆପଣମାନେ ଟିକେ ଫୁଲ୍ ୱାଚ୍ କରନ୍ତୁ। ଆଉ ଯଦି ଟାଇମ୍ ଅଛି ଭିଡ଼ିଓ ଦେଖନ୍ତୁ, ଯେତେବେଳେ ଟାଇମ୍ ପଡ଼ିବ ସେତେବେଳେ ଆପଣମାନେ ଭିଡ଼ିଓଟାକୁ ଦେଖନ୍ତୁ। ଆଉ କିନ୍ତୁ ବର୍ତ୍ତମାନ ଅଧା ସ୍କିପ୍ କରି କେବେ ବି ଯାଆନ୍ତୁନି, ମୁଁ ଆପଣଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି। କାରଣ ଆଜିକାର ଭିଡ଼ିଓଟି ହେଉଛି ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଭିଡ଼ିଓ। କାରଣ ଆପଣମାନେ ଯେଉଁ ଟେନସନ୍ରେ ରହୁଛନ୍ତି, କେମିତି ସାଇଟ୍ ଖୋଲୁନି, କାହିଁକି ସାଇଟ୍ ଖୋଲୁନି, ଆମେ କେମିତି ମୋବାଇଲ୍ ନମ୍ବର ନୂଆ ମୋବାଇଲ୍ ନମ୍ବର ଆଡ଼୍ କରିବୁ, ତ ମୁଁ ସମସ୍ତଙ୍କର ଆଜି ଡାଉଟ୍ କ୍ଲିୟର୍ କରିଦେବି ଏଇ ଭିଡ଼ିଓରେ। ତ ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ତେବେ ଚାଲନ୍ତୁ ସ୍କ୍ରିନ୍ ଉପରକୁ ଯିବା। ଆଜିକାର ଅପଡ଼େଟ୍ କ'ଣ ଅଛି ମୁଁ ଆପଣମାନଙ୍କୁ ଡିଟେଲ୍ସ ପାର୍ଟ ବାଇ ପାର୍ଟ ସବୁ ବୁଝେଇଦେବି, ଆପଣଙ୍କର ଡାଉଟ୍ ସବୁ କ୍ଲିୟର୍ ହୋଇଯିବ। ତେବେ ଚାଲନ୍ତୁ। ତ ବର୍ତ୍ତମାନ ଆମେ ମୋବାଇଲ ଗୁଗଲ୍ ଓପନ୍ କରିବା। ଓପନ୍ କଲା ପରେ ଆମେ ଏଠି ଯେଉଁ ସର୍ଚ୍ଚ ବାର୍ ଅଛି, ସେଠି ଆମେ ସର୍ଚ୍ଚ ବାର୍ରେ ପିଏମ୍ କିଷାନ ସର୍ଚ୍ଚ କରିବା। ମୁଁ ସବୁବେଳେ ବାରମ୍ବାର କହୁଛି ଯେ ଆପଣମାନଙ୍କୁ କହୁଛି, ଆପଣମାନେ ଭିଡ଼ିଓଟି ଫୁଲ୍ ୱାଚ୍ କରନ୍ତୁ, ଦେଖିବେ ଆପଣମାନଙ୍କର ଆଜି ଯେଉଁ ଭିଡ଼ିଓଟା ହେଇଛି ଆପଣମାନଙ୍କର ବହୁତ ଅଧେ ଟେନସନ୍ ଦୂର ହୋଇଯିବ। ଯେଉଁ ରାତି ଦିନ 24 ଘଣ୍ଟା ଆପଣ ଟେନସନ୍ ନେଉଛନ୍ତି, ସେଇ ଟେନସନ୍ଟା ଆପଣଙ୍କୁ ମୁଁ ଆଜି ଦୂର କରିଦେବି। କିନ୍ତୁ ଭିଡ଼ିଓଟି ଆପଣମାନେ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଭିଡ଼ିଓଟି ଟିକେ ଲାଇକ୍ କରନ୍ତୁ। ତେବେ ଚାଲନ୍ତୁ, ଏଠି ଫାଷ୍ଟ ଅପସନ୍ ଉପରେ ଯେଉଁ ଆସୁଛି ସେଠି ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଯେଉଁ ଥ୍ରୀ ଡଟ୍ ଅଛି ସେଠି ଆପଣ କ୍ଲିକ୍ କରିକି ଯେଉଁ ତଳକୁ ଆସିବ ଦେଖିବେ ଡେସ୍କଟପ୍ ସାଇଟ୍, ସେଠି ଆପଣ କ୍ଲିକ୍ କରିବେ, କାରଣ ଆପଣ ମୋବାଇଲରେ ବ୍ୟବହାର କରୁଛନ୍ତି। ତ ବର୍ତ୍ତମାନ ଏଠି ଆମେ କ'ଣ କରିବା, upload of self register farmer, ସେଠି ଆମେ କ୍ଲିକ୍ କରିବା। ସେଠି କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଆଧାର ନମ୍ବର ମାଗିବ, ଆପଣ ଏଠି ଆଧାର ନମ୍ବର ଦେଇଦେବେ। ଦେଖନ୍ତୁ, ମୁଁ ଏଠି ମୋ ଆଧାର ନମ୍ବରଟି ଦେଇଦେଉଛି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ସବୁ ଆପଣଙ୍କୁ ଆଜି ନିଶ୍ଚିତ ଭାବରେ ଆପଣଙ୍କୁ ଉପାୟ ବତେଇଦେବି, ଆପଣ କ'ଣ କରିବେ କ'ଣ ନାହିଁ, କେମିତି ଆପଣଙ୍କ ଟେନସନ୍ ଦୂର ହୋଇଯିବ। ତ ଦେଖନ୍ତୁ, ଏଠି ମୋର ଆଧାର ନମ୍ବରଟି ଫିଲ୍ଅପ୍ କରିସାରିଲା ପରେ, ଦେଖନ୍ତୁ ଏଠି ମୋର ଆଧାର ନମ୍ବରଟି ଫିଲ୍ଅପ୍ କରିସାରିଲା ପରେ ଏଠି ଯେଉଁ କ୍ୟାପଚାଟି ଅଛି ସେ କ୍ୟାପଚାଟି ଆମେ ଏଠି ଫିଲ୍ଅପ୍ କରିବା। ସଠିକ୍ କ୍ୟାପଚାଟା ଆପଣ ଯେଉଁ ବଡ଼ ବା ଛୋଟ ଅକ୍ଷର ଲେଖିଛି ବା ବଡ଼ ଅକ୍ଷର ଲେଖିଛି ସବୁ ଆପଣ ଠିକ୍ ଫିଲ୍ଅପ୍ କରିଦେବେ। ଠିକ୍ ଫିଲ୍ଅପ୍ କରିସାରିଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ଗୋଟେ ମୋବାଇଲ୍ ନମ୍ବର, ଯେଉଁଟା ମୋବାଇଲ୍ ନମ୍ବର ଲିଙ୍କ୍ ଥିବ ସେଠି ଆପଣ ସେଇ ନମ୍ବରରୁ ଗୋଟେ OTP ଯିବ। ଏଇଠି ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ଭିଡ଼ିଓରେ ଆପଣଙ୍କ ମୋବାଇଲ ଏଠି ଶୋ କରୁଛି, କିନ୍ତୁ ଆମେ କଲାବେଳକୁ ରେକର୍ଡ଼ not ଫାଉଣ୍ଡ ଲେଖୁଛି। ତ ମୁଁ ସବୁ ଆଜି ଆପଣଙ୍କୁ ଡିଟେଲ୍ସ ବତେଇଦେବି କାହିଁକି not ଫାଉଣ୍ଡ ଲେଖୁଛି ବା ଏମିତି ଆପଣଙ୍କର ବି ଲେଖୁନଥିବ, ମୁଁ ଜାଣିଛି। ଆପଣଙ୍କ ସମସ୍ତଙ୍କର ଡାଉଟ୍ କ୍ଲିୟର୍ କରିଦେବି। ତ ଏଠି ଆପଣମାନେ ଦେଖିପାରୁଥିବେ, ଯଦି ଆପଣଙ୍କର କିଛି ବି ଭୁଲ ଥିବ, ଯେଉଁ ନୂଆ ରେଜିଷ୍ଟର କରିଛନ୍ତି ସେମାନଙ୍କର ଯଦି କିଛି ତ୍ରୁଟି ଥିବ, ତ ଏଠି ଆପଣମାନେ ଗେଟ୍ OTP ଉପରେ କ୍ଲିୟର୍ କଲା ପରେ ଆପଣଙ୍କ ଯେଉଁ ଆଧାର ନମ୍ବର, ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ଥିବ, ସେ ନମ୍ବର ଯେଉଁ OTP ଯାଇଥିବ, ସେ OTPଟା ଦେଇକି ଆପଣ ଏଠି କରେକ୍ସନ୍ କରିପାରିବେ। ଯାହା ବି ଭୁଲ ଥିବ ଆପଣ ତାକୁ ଠିକ୍ସେ ପୁଣି ଆଉ ଥରେ ଆଡ଼୍ କରିପାରିବେ, ଯେଉଁ ଚାଷୀ ଭାଇମାନେ ନୂଆ ଆପ୍ଲାଏ କରିଛନ୍ତି ବା ପିଏମ୍ କିଷାନ ଟଙ୍କା କିସ୍ତି ଟଙ୍କା ପାଇନାହାନ୍ତି। ତେବେ ଯେଉଁ ଏଡ଼ିଟ୍ ଆଧାର ଫେଲିଓର ରେକର୍ଡ଼, ତାପରେ ଆମେ ବର୍ତ୍ତମାନ କ୍ଲିକ୍ କରିବା। ବର୍ତ୍ତମାନ ଭିଡ଼ିଓଟି ଆହୁରି ସମ୍ପୂର୍ଣ୍ଣ ସରିନାହିଁ, ଆହୁରି ଅଛି। ମୁଁ ଲାଷ୍ଟକୁ ଆପଣଙ୍କୁ ନିଶ୍ଚିତ ଭାବରେ ବତେଇଦେବି ଆପଣ ଏଠି କ'ଣ କରିବାକୁ ପଡ଼ିବ। ଦେଖନ୍ତୁ, ଏଠି ଆପଣ edit Aadhaar failure record ଉପରେ ଯେତେବେଳେ କ୍ଲିକ୍ କରିବା, ଏଠି ଆପଣଙ୍କର ଆଧାର ନମ୍ବରଟି ଦେବେ। ଆଧାର ନମ୍ବରଟି ଦେଇସାରିଲା ପରେ ଦେଖନ୍ତୁ, ଆପଣଙ୍କ ଯାହା ଥିବ ଆଧାର ନମ୍ବର, ଆଧାର ନମ୍ବରଟି ଆପଣମାନେ ଏଠି ଫିଲ୍ଅପ୍ କରିବେ। ଦେଖନ୍ତୁ, ମୁଁ ମୋର ଆଧାର ନମ୍ବରଟି ବର୍ତ୍ତମାନ ଏଠି ଫିଲ୍ଅପ୍ କରିସାରିଛି। ଫିଲ୍ଅପ୍ କରିସାରିଲା ପରେ ଏଠି ଯେଉଁ କ୍ୟାପଚା କୋଡ଼୍ଟି ଅଛି ଆପଣ ଏଟାକୁ ସଠିକ୍ ଦେଇଦେବେ। ଦେଖନ୍ତୁ, ଏଠି ଆପଣଙ୍କର କ୍ୟାପଚା କୋଡ଼୍ଟି ଦେଇଦେବେ। ଦେଖନ୍ତୁ, କ୍ୟାପଚା କୋଡ଼୍ଟି ଦେଇସାରିଲା ପରେ ଆପଣ କ'ଣ କରିବେ ନା ସର୍ଚ୍ଚ ବାର୍ ଉପରେ କ୍ଲିକ୍ କରିବେ। ଏଠି ଆପଣ ଦେଖିବ record not found for correction, it has corrected. ତେବେ ଚାଲନ୍ତୁ ସମ୍ପୂର୍ଣ୍ଣ ଜାଣିବା କ'ଣ ରହିଛି ଏହା କାରଣ, କାହିଁକି ଆପଣଙ୍କର ସାଇଟ୍ ଯେତେବେଳେ ଆଧାର ନମ୍ବର ଦେଉଛନ୍ତି ଏମିତି ଲେଖୁଛି। ମୁଁ ଡିଟେଲ୍ସ ଆପଣଙ୍କୁ ସବୁ କ୍ଲିୟର୍ କରିଦେଉଛି। ତେବେ ଚାଲନ୍ତୁ ଜାଣିବା କ'ଣ ହେଇଛି।
ଦେଖି ଅସୁବିଧା।
ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ଆପଣଙ୍କର ଆମେ ଯେତେବେଳେ ଭିଡ଼ିଓ ଦେଖୁଛୁ ଆପଣଙ୍କର ଶୋ କରୁଛି, ଆମର ଆଧାର ନମ୍ବର ଦେଲା ବେଳକୁ ରେକର୍ଡ଼ not ଫାଉଣ୍ଡ ଦେଖୁଛି। ତ ମୁଁ ଆପଣମାନେ ଏଠି ଡାଉଟ୍ କ୍ଲିୟର୍ କରିଦେଉଛି। ଯେଉଁ ଚାଷୀ ଭାଇମାନେ ବାରମ୍ବାର ଟ୍ରାଏ କରୁଛନ୍ତି ମୋର କେମିତି ଅନଲାଇନ୍ରେ କରେକ୍ସନ୍ ସୁଧାର କରିପାରିବି। ଅନଲାଇନ୍ରେ ଯେଉଁମାନେ ପୁରୁଣା ଚାଷୀ, ଯେଉଁମାନେ କିସ୍ତି ପାଇଛନ୍ତି, ଗୋଟେ ଦୁଇଟା କିସ୍ତି ପାଇଛନ୍ତି, ସେମାନଙ୍କର କିଛି କରେକ୍ସନ୍ କରିହେବନି ବା ଯାହା ମ୍ୟାନୁଆଲି ଆପଣମାନେ ନିକଟସ୍ଥ କୃଷି ଅଧିକାରୀଙ୍କ ସହିତ ଯୋଗାଯୋଗ କରି ଆପଣ କରିପାରିବେ ମଧ୍ୟ କରିପାରିବେ। ତ ଆପଣମାନେ ଏଠି ଗୋଟେ ଜମାରୁ ଟାଇମ୍ ବର୍ବାଦ କରନ୍ତୁ ନାହିଁ ଯେ ଆପଣ ମୁଁ ସବୁବେଳେ ଦେଖୁଛି ମୋର କାହିଁକି ଆସୁନି, ମୁଁ କ'ଣ କରିବି, ଅନଲାଇନ୍ରେ ସୁଧାର କେମିତି ହେବ। ତ ଅନଲାଇନ୍ରେ ସୁଧାର କରିବା ପାଇଁ କିଛି ହିଁ ବାଟ ନାହିଁ। ତ ଆପଣଙ୍କୁ ମୁଁ ଆଜି ଏଇ ଯେଉଁ ଭିଡ଼ିଓଟି ବନେଇବାର କାରଣ ଅଛି ଯେ ପ୍ରତ୍ୟେକ ଚାଷୀ ଭାଇମାନେ ବାରମ୍ବାର ମୋବାଇଲରେ ଦେଖୁଛନ୍ତି ମୁଁ ଅନଲାଇନ୍ରେ କେମିତି ସୁଧାର କରିବି। ମୁଁ ଯେଉଁ ଅପସନ୍ଟି ଆପଣ ଦେଖୁଥିବେ ସ୍କ୍ରିନ୍ରେ ଦେଖାଉଥିବ, ଯେଉଁ ଅପସନ୍ଟି ଅଛି ସେଲ୍ଫ ଆଧାର କାର୍ଡ଼ ଯେଉଁ ଫେଲର ରେକର୍ଡ଼ ଅଛି, ସେଠି ଆପଣଙ୍କର ଯଦି ଆଧାର କାର୍ଡ଼ରେ କିଛି ତ୍ରୁଟି ଥିବ, ଯେଉଁ ନୂଆ ଚାଷୀ ଭାଇମାନଙ୍କର, ମୁଁ ଏଠି ନୂଆ ଚାଷୀ ଭାଇମାନଙ୍କ ପାଇଁ କହୁଛି, ଯଦି ନୂଆ ଚାଷୀ ଭାଇମାନଙ୍କର କିଛି ତ୍ରୁଟି ଥିବ ତ ଏଠି ଆପଣ ଆଧାର କାର୍ଡ଼ ଦେଲା ପରେ ଆପଣଙ୍କର ଏଠି ଆଉ ଥରେ ଏଡ଼ିଟ୍ କରିହେବ। ଆଉ ଯେଉଁ ସେଲ୍ଫ ରେଜିଷ୍ଟର ଫାର୍ମର ଅଛି, ତ ସେଠି ଆପଣଙ୍କର ଯେଉଁମାନେ ନୂଆ ଚାଷୀ ଯେଉଁ ପିଏମ୍ କିଷାନ ଟଙ୍କା ପାଇନାହାନ୍ତି ବା ଆପ୍ଲାଏ କରିଛନ୍ତି, ଗୋଟେ ବି କିସ୍ତି ପାଇନାହାନ୍ତି, ସେମାନଙ୍କର ଏଠି ଆଧାର ନମ୍ବର ଦେଲା ପରେ ଶୋ କରିବେ। ଆପଣ ଏଠି ପ୍ରାକ୍ଟିକାଲ ଆପଣ ଗୋଟେ ପରୀକ୍ଷା କରନ୍ତୁ। ଆପଣଙ୍କ ଯଦି ପ୍ରକୃତରେ ଆପଣ ପିଏମ୍ କିଷାନ ଟଙ୍କା ପାଉଛନ୍ତି, ତେବେ ଆପଣ ଆଧାର ନମ୍ବର ଦେଇସାରିଲା ପରେ ରେକର୍ଡ଼ not ଫାଉଣ୍ଡ ଲେଖିବ। ତ ଆପଣମାନେ ଟେନସନ୍ ନିଅନ୍ତୁନି ବା ନୂଆ କିଛି ଉପାୟ ବାହାରି ପାରିବ ଅନଲାଇନ୍ରେ ଆପଣ ଘରେ ବସି କରିପାରିବେ। ଯେତେବେଳେ ବି ଆସିବ ମୁଁ ଆପଣମାନଙ୍କୁ ନିଶ୍ଚିତ ଭିଡ଼ିଓଟେ ବନେଇକି ଦେଇଦେବି, ଆପଣ ସମ୍ପୂର୍ଣ୍ଣ ବୁଝିପାରିବେ। ତେବେ ଆପଣମାନଙ୍କର ଡାଉଟ୍ କ୍ଲିୟର କରିବା ପାଇଁ ମୁଁ ଆଜି ଏଇ ଭିଡ଼ିଓଟି ଆଣିନି, କାରଣ ମୁଁ ବହୁତ ରିସର୍ଚ୍ଚ କଲା ପରେ ଦେଖିନି ଯେ ପ୍ରକୃତରେ କ'ଣ ପାଇଁ ଖୋଲୁନି। ତ ସେଥିପାଇଁ ମୁଁ ଆଜି ଭିଡ଼ିଓଟି ବନେଇନି ଆପଣମାନଙ୍କ ପାଇଁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା ଟିକେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ମୁଁ ଗୋଟେ କଥା କହିଦେଉଛି ଯେ ଆପଣମାନେ ଯଦି ନୂଆ ଚାଷୀ ସେମାନେ ଏଡ଼ିଟ୍ କରିପାରିବେ ବା ନିଜ ଯଦି ଭୁଲ ଥିବ ସୁଧାର କରିପାରିବେ। ଯଦି ନୂଆ ଚାଷୀ ଭାଇମାନେ ମୋ ଭିଡ଼ିଓ ଦେଖୁଛନ୍ତି ମୋତେ କମେଣ୍ଟ କରନ୍ତୁ, ମୁଁ ଡିଟେଲ୍ସ ବନେଇ ବତେଇଦେବି ଆପଣଙ୍କୁ କେମିତି ସୁଧାର କରିବେ, କ'ଣ ରହିଛି ପ୍ରୋବ୍ଲେମ୍। ଯଦି ପ୍ରୋବ୍ଲେମ୍ ଥିବ, ଆପଣଙ୍କର କିଛି ଭୁଲ ତଥ୍ୟ ଦେଇଥିବେ, ମୁଁ ଡିଟେଲ୍ସ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇଦେବି। ତେବେ ଆଜି ପାଇଁ ଭିଡ଼ିଓଟି ଏଇଠି ଶେଷ କରୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।